ହାଇ ସାଙ୍ଗମାନେ, ଆଜି ଆମେ ତିଆରି କରିବା ଲାଉ ବୁଟ ଡାଲି ତରକାରୀ। ପ୍ରଥମେ ଲାଉକୁ ଚୋପା ଛଡ଼ାଇ କାଟି ନେବା। ତାକୁ ପାଣିରେ ଧୋଇ ଭଲସେ ରଖିଦେବା। ଗ୍ୟାସରେ ପାଣି ଗରମ କରି ସେଥିରେ ଲୁଣ, ହଳଦୀ, ଲାଉ ଓ ବୁଟ ଡାଲି, ଆଳୁ ଦେଇ ସିଝେଇ ନେବା। ସିଝି ଆସିଲେ ତେଲ ଗରମ କରି ସେଥିରେ ଗୋଟେ ପିଆଜକୁ, କଟା ପିଆଜକୁ ଭାଜି ନେବା। ପିଆଜ ଭାଜି ଆସିଲେ ଟମାଟୋ କଟା ଦେବା। ଟମାଟୋ ଟିକେ ସିଝି ଆସିଲେ ଜିରା ରସୁଣର ପେଷ୍ଟ 2 ଚାମଚ ଦେବା। ମସଲା ଟିକେ କଷେଇ ଆସିଲେ ସେଥିରେ ଦେବା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, କରି ପାଉଡ଼ର, କସ୍ତୁରୀ ମେଥି ଓ ଗରମ ମସଲା। ତାକୁ ଦେଇ ଭଲସେ କଷି ନେବା। କଷି ହେଇ ଆସିଲେ ଆଗରୁ ସିଝାଇ ରଖିଥିବା ଡାଲି ଓ ଲାଉକୁ ତାକୁ ଭଲସେ ଦେଇ ପୁଣି କଷି ନେବା। ଧଣିଆ ପତ୍ର ଦେଇ ଓହ୍ଲାଇ ଦେବା ଲାଉ ବୁଟ ଡାଲି ତରକାରୀ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।